ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିକ୍ରୁଟମେଣ୍ଟଟି ଆପଣଙ୍କର ରହିଛି ଟିଚର ପାଇଁ। ଯଦି ଆପଣ ପ୍ରାଥମିକ ସ୍କୁଲରେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ ଏବଂ ଏଜ୍ ଲିମିଟ୍ କେତେ ଥିବା ଦରକାର, ଦରମା କେତେ କ'ଣ ମିଳିବ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିପାରିବ ଏବଂ ଆପଣମାନେ ସର୍ବଫାଷ୍ଟ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଫୁଲ୍ ଡିଟେଲ୍ସ। ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହିଛି ଟିଚର। ଆପଣ ଟିଚର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଏଥିରେ ଯେଉଁ ଜବ୍ ଲୋକେସନ୍ ରହିଛି ଆପଣଙ୍କ ବଲାଙ୍ଗୀର, ଓଡ଼ିଶା ଭିତରେ ରହୁଛି। ଆପଣ ବଲାଙ୍ଗୀର ଆପଣଙ୍କ ନିଯୁକ୍ତି ପାଇବେ। କିନ୍ତୁ ଆପଣ ଭାବୁଥିବେ କେବଳ ବଲାଙ୍ଗୀର ପିଲା ଆବେଦନ କରିପାରିବେ, ଏଟା ସମ୍ପୂର୍ଣ୍ଣ ଭୁଲ ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କ ଯେଉଁ ପୋଷ୍ଟ ମାନେ ନିଯୁକ୍ତି ପାଇବେ, ଆପଣଙ୍କ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନିଯୁକ୍ତି ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦରମା। ଯଦି ଆପଣ ଦରମା କଥା କହିବି, ପାର୍ ମନ୍ଥ ଆପଣଙ୍କୁ 9000 ଆରମ୍ଭ କରି 12,000 ମିଳିବ। ପ୍ରଥମେ ଷ୍ଟାର୍ଟିଂ ମିଳିବ 9000ରୁ 12,000, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଦରମା ବଢ଼େଇ ଦିଆଯିବ। ତ ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ କ'ଣ ମାଗିଛି? 2 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣ ପଢ଼ା ଉପରେ ଆପଣ 2 ଇୟର୍ ଏକ୍ସପିରିଏନ୍ସ ଅଛି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ସମୟରେ ରହିଛି ଆପଣଙ୍କର ଲେଖାଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଫର୍ ଟିଚର୍। ତ ଟିଚର୍ ପଦ ପାଇଁ ଅର୍ଜେଣ୍ଟ ରହିଛି ରିକ୍ୱାରମେଣ୍ଟ, ତ ଆପଣ ନିହାତି ଆବେଦନ କରିଦିଅନ୍ତୁ, ତ ଆପଣ ମଧ୍ୟ ନିହାତି ସିଲେକ୍ସନ୍ ହେଇଯିବେ। ଦେଖନ୍ତୁ କ'ଣ ଡିଟେଲ୍ସ ରହିଛି ଆପଣ କ୍ଲାସେସ୍। ତ କ୍ଲାସେସ୍ କ'ଣ ରହିଛି? ଆପଣ ଯେଉଁ ଟିଚର୍ ପାଇଁ ନିଯୁକ୍ତି ରହିଛି, ଏଥିରେ ଆପଣ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େଇବେ। ଠିକ୍ ଅଛି। ଆଉ ଉପରକୁ ଆଉ ପଢ଼େଇବେନି। ଆପଣଙ୍କ ଯେଉଁ କ୍ଲାସ୍ ରହିବ, ଆପଣ ପ୍ରଥମରୁ ଆପଣଙ୍କର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ପିଲା ଥିବ, ସେମାନଙ୍କୁ ଆପଣ ପାଠ ପଢ଼ାଇବେ। ଠିକ୍ ଅଛି। ତ ଆପଣ ଯେଉଁ ସ୍କୁଲ ରହିଛି, ଆପଣ କେଉଁ ସ୍କୁଲ ରହିବ? ଦେଖନ୍ତୁ, ସ୍କୁଲ ଆପଣଙ୍କ ସିମ୍ ଫୋର୍ଡ ବଲାଙ୍ଗୀର, ଆପଣଙ୍କ ସେଇ ସ୍କୁଲରେ ଆପଣଙ୍କ ମିଳିବ ନିଯୁକ୍ତି। ଠିକ୍ ଅଛି। ଆପଣ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପଢ଼େଇବେ। ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି। ଯେମିତି ଆପଣଙ୍କୁ କହିଦେଲି, ପ୍ରଥମରୁ ସପ୍ତମ ଶ୍ରେଣୀ ଆପଣ ପଢ଼େଇବେ। ତା ସହିତ ଆପଣଙ୍କର ଯେମିତି ଆପଣ ଯେହେତୁ ପ୍ରଥମରୁ ସପ୍ତମ ଶ୍ରେଣୀ ଆପଣ ପଢ଼େଇବେ, ଆପଣ ନିହାତି ପିଲାମାନଙ୍କ ସହିତ ମିଶିକିରି ଆପଣ ଭଲ ଭାବରେ ପାଠ ପଢ଼େଇ ପାରୁଥିବା ଦରକାର। ତା ସହିତ ଆପଣ ଭଲ ଫିଡ଼ବ୍ୟାକ୍ ଥିବା ଦରକାର ଏବଂ ଆପଣ ନିହାତି ମାନେ 2 ବର୍ଷ, 2 ଇୟର୍ ଏକ୍ସପିରିଏନ୍ସ ନିହାତି ଥିବା ଦରକାର ଟିଚର୍ ଉପରେ। ଠିକ୍ ଅଛି। ତ ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି କଣ୍ଡିସନ୍ ପ୍ରୋଫାଇଲ୍ କ'ଣ ରହିଛି। ଦେଖନ୍ତୁ, ଯେମିତି ଆପଣ କହିଲେ, ମିନିମମ୍ 2 ଇୟର୍ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ କହିବି, କ୍ୱାଲିଫିକେସନ୍ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ବିଇଡ଼ି ଡିଗ୍ରୀ। ଯଦି ଆପଣ ବିଇଡ଼ି ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ନିହାତି ଭଲ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଥିବା ଦରକାର, ଭଲ ନଲେଜ୍ ଥିବା ଦରକାର। ଠିକ୍ ଅଛି। ଆପଣ ଯେଉଁ ଆବେଦନ କରିବେ, ତାପରେ ଆପଣ ଗୁଡ୍ ନଲେଜ୍ ଏବଂ ଲାଟେଷ୍ଟ ଟେକ୍ନୋଲୋଜି ଆପଣ ବିଷୟରେ ସବୁକିଛି ଜାଣିଥିବା ଦରକାର। ଏମିତି କିଛି ଇନଫର୍ମେସନ୍ ରହିଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ଅଛି। ଦେଖନ୍ତୁ, ଜବ୍ ଟାଇପ୍ସ। ଜବ୍ ଟାଇପ୍ସ ଆପଣଙ୍କର ଫୁଲ୍ ଟାଇମ୍ ରହିଛି। ଆପଣ ଯେମିତିକି ସ୍କୁଲ ସମୟ ଆପଣ ଜାଣିଛନ୍ତି 10ଟାରୁ 4ଟା। ଆପଣ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣ ଫୁଲ୍ କ୍ଲାସ୍ ନେବାକୁ ପଡ଼ିବ। ତା ସାଲାରୀ କଥା ଆପଣଙ୍କୁ କହିଦେଲି, 9000 12,000 ପ୍ରଥମେ ମିଳିବ। ଠିକ୍ ଅଛି। ତ ତାପରେ ସବୁଠୁ ଭଲ କଥା ହେଲା, ଆପଣ ଯେଉଁ ଆବେଦନ କରିବେ ତ କୌଣସି ଚାର୍ଜ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ତ ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କ୍ରେ କ୍ଲିକ୍ କରନ୍ତୁ, ତ ଏଇ ୱେବସାଇଟ୍କି ଆସିବେ। ତଳକୁ ଦେଖିବେ, ଏଠି ଆପ୍ଲାଏ ଅପସନ୍ ଆପଣ ମିଳିଯାଉଥିବ। ତ ଆପଣ କ'ଣ କରିବେ ନା ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆପଣ ଯେତେ ଆପ୍ଲାଏ ଉପରେ କ୍ଲିକ୍ କରିବେ, ତାପରେ ଏଠି ଆପଣ କ'ଣ କରିବେ ନା ତ ଆପଣ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ସେଠି ଆପଣ କ'ଣ କରିବେ ନା ଆପଣ ଫୁଲ୍ ଡିଟେଲ୍ସ କହିବି, ଏମିତି କିଛି ଆପଣଙ୍କ ସାମ୍ନାରେ ଓପନ୍ ହେବ। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣ ଏଠି ନୋଟିଫିକେସନ୍ ଚେକ୍ କରିବେ। ଠିକ୍ ଅଛି। ନୋଟିଫିକେସନ୍ ଯେତେବେଳେ ଚେକ୍ କରିବେ, ଦେଖନ୍ତୁ ଟିଚର ନୋଟିଫିକେସନ୍ ଅଛି। ତାପରେ ଆପଣ ରହିଛି କ'ଣ ନା ଦେଖନ୍ତୁ, ଆପଣଙ୍କ ନେମ୍, ଆପଣଙ୍କ ମେଲ୍ ଆଇଡି ଆପଣ ଦେଇଦେବେ ଏଠି। ମେଲ୍ ଆଇଡି ଦେଇସାରିଲା ପରେ ଆପଣ କ'ଣ କରିବେ ନା ତଳକୁ ଦେଖନ୍ତୁ ଫୋନ୍ ନମ୍ବର। ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, କାରଣ ଆପଣ ଯଦି ସିଲେକ୍ସନ୍ ହେବେ, ଆପଣ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଏଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ କ'ଣ କରିବେ ନା ଏଠି ଆପଣ ଦେଖିପାରୁଥିବେ, ଆପଣ ଯଦି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଇମେଲ୍ ମି ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି କନଫର୍ମ କରିଦିଅନ୍ତୁ। କନଫର୍ମ ହେଲା ପରେ ଆପଣ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଆବେଦନ ହେଇଯିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ଯେଉଁ ନମ୍ବର କିମ୍ବା ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆପଣ କଣ୍ଟାକ୍ଟ କରିବେ। ଠିକ୍ ଅଛି। ତ ଏତେ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।